ଆଜି ରାଜଧାନୀ ଭୁବନେଶ୍ୱର ମୋଦିମୟ ହୋଇଉଠିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ସେଠୁ ନେଇ ବର୍ତ୍ତମାନ ପାର୍ଟି ଅଫିସରେ ସେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଜାଗାରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ, ଯାହାକି ଆଜି ଏୟାରପୋର୍ଟ ପାଖରେ ଯେଉଁ ସଭାସ୍ଥଳ କରାଯାଇଥିଲା, ସେଠି ଯେତେବେଳେ ସେ ଦେଉଥିଲେ, ସମସ୍ତଙ୍କ ନଜର ତାପରେ ଥିଲା ଯେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି। ତମାମ ପ୍ରସଙ୍ଗକୁ ସେ ଚୁମ୍ବକ ଚୁମ୍ବକରେ ଛୁଇଁଛନ୍ତି। କମ୍ ସମୟର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆମେ ଆପଣଙ୍କୁ ଦେଇ ରଖିବା ପାଇଁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ମୁଖ୍ୟାଳୟରେ, ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱରରେ ଥିବା ମୁଖ୍ୟାଳୟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ମୋଦିଙ୍କର ପାଠଶାଳା ବର୍ତ୍ତମାନ ଜାରି ରହିଛି। କାରଣ ତମାମ ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ପ୍ରଦେଶ ଅଧ୍ୟକ୍ଷ ବି ଉପସ୍ଥିତ ରହିଛନ୍ତି, ରାଜ୍ୟ ପ୍ରଭାରୀ ସହପ୍ରଭାରୀ ବି ଉପସ୍ଥିତ ରହିଛନ୍ତି। ଏ ଚିତ୍ର ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଗଣମାଧ୍ୟମକୁ ବାରଣ କରାଯାଇଛି ସେ ଜାଗାରେ ପହଞ୍ଚିବା ପାଇଁ। ତମାମ ତଥ୍ୟ ଯାହା ହସ୍ତଗତ ହେବ, ନିଶ୍ଚୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ମୋଦିଙ୍କର ବର୍ତ୍ତମାନ ଏ ବୈଠକ ଚାଲିଛି ମୁଖ୍ୟାଳୟରେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତର୍ଜମା କରୁଛନ୍ତି। ଆ ଭିତରେ 6 ମାସର ସମୟ ହେଇଗଲାଣି ନୂଆ ସରକାରଙ୍କୁ ଏବଂ ସରକାର କ'ଣ କାର୍ଯ୍ୟଧାରାରେ ଆଗକୁ ବଢ଼ିଛନ୍ତି, କ'ଣ କୋଉଠି କମ୍ ରହିଯାଇଛି, ତାକୁ କେମିତି ଆଗାମୀ ଦିନରେ ତ୍ୱରାନ୍ୱିତ କରାଯାଇପାରିବ ଏବଂ ତମାମ ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ଯେଉଁମାନଙ୍କ କାନ୍ଧରେ ରାଜ୍ୟ ମନ୍ତ୍ରିମଣ୍ଡଳର ଭାର ରହିଛି, ସେମାନେ କେମିତି ନିଜର ଦାୟିତ୍ୱ ସମ୍ପାଦନ କରିଛନ୍ତି, କାର୍ଯ୍ୟ ନିର୍ବହନ କରିଛନ୍ତି, ସେ ତମାମ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି।
ଏବଂ ସୁନନ୍ଦନ, ବଡ଼ କଥା ହେଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ବା ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆକୁ ମିଶାଇଲେ ତିନିଟି ଗସ୍ତ। କିନ୍ତୁ ପୂର୍ବ ଦୁଇଟି ଯଦି ଦେଖିବା, ମୋହନ ସରକାରଙ୍କ ଶପଥ ସମୟରେ ଆସିଥିଲେ, ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ଦ୍ୱିତୀୟରେ ଯଦି ଦେଖିବା, ନିଜ ଜନ୍ମଦିନରେ ସୁଭଦ୍ରାର ଶୁଭାରମ୍ଭ, ତାହା ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଥିଲା। ଇଏ ନିଶ୍ଚିତ ଭାବେ ଆଜିର ଦିନ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଦିନ, କାରଣ ରୁଦ୍ଧଦ୍ୱାର ବୈଠକ ଚାଲିଛି, ତା ପୂର୍ବରୁ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସାଧାରଣ ଜନତାଙ୍କୁ ସମ୍ବୋଧିତ କଲେ। ତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆଜି ଆମେ କହିପାରିବା ତାଙ୍କୁ କଣ ବାର୍ତ୍ତା ଦେବେ? କାରଣ ସଂଗଠନ ଯଦି ଦେଖିବା ସେତିକି ସୁଦୃଢ ନଥିଲା ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ମ୍ୟାଣ୍ଡେଟ୍ ମିଳିଲା ଓଡ଼ିଶାରେ। ତ ଏବେ ଦେଖିବାର କଥା ଯେ ଭାରତୀୟ ଜନତା ପାର୍ଟି ନିଜ ସଂଗଠନକୁ କିଭଳି ଅଧିକ ସୁଦୃଢ ଏବଂ ମଜବୁତ କରିବ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ବାର୍ତ୍ତା ଦେବେ, କଣ ଗୁରୁମନ୍ତ୍ର ଦେବେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ କିଭଳି ଉତ୍ସାହ ଭରିବେ, ସେଥିପାଇଁ ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି ଏବଂ ରାଜନୀତି ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ପୂଜା, ଆପଣ ଦେଖନ୍ତୁ ଯେ ତମାମ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ନୂଆ ମନ୍ତ୍ରିମଣ୍ଡଳରେ, ସମସ୍ତେ ଅନଭିଜ୍ଞ ନିଜ ନିଜ ଫିଲ୍ଡରେ। ଯଦି ଦେଖିବା, ମନ୍ତ୍ରିମଣ୍ଡଳ ଚଲେଇବା, ସରକାର ଚଲେଇବା, ୟାକୁ ନେଇ ସମସ୍ତଙ୍କ ଭିତରେ ଅଭିଜ୍ଞତା ତ ନାହିଁ, କିନ୍ତୁ ଅଭିଜ୍ଞତା ଧୀରେ ଧୀରେ ସେମାନେ ସାଉଁଟୁଛନ୍ତି, ଶିଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଧୁରୀଣ ରାଜନେତା, ଅଭିଜ୍ଞ ରାଜନେତା ଯେତେବେଳେ ନିଜ ପାଖରେ ସେ ପାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅଭିଜ୍ଞତାରୁ ମଧ୍ୟ ସେମାନେ କିଛି ଶିଖିବା ପାଇଁ ପାଉଥିବେ। ଆମ ସହିତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯୋଉ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କ'ଣ ଆଲୋଚନା ପ୍ରକୃତରେ କରାଯାଉଥିବ, କ'ଣ ସମୀକ୍ଷା କରାଯାଉଥିବ, ତର୍ଜମା କରାଯାଉଥିବ, ଆପଣ କହିଲେ ଯେ ସଂଗଠନକୁ ନେଇ ବ୍ୟାପକ ଭାବରେ ବୋଧହୁଏ ଆଲୋଚନା ହେଉନଥିବ, ଆଲୋଚନା ହେଉଥିବ ଯେ ସରକାର କେମିତି ଚାଲିଛି, ଲୋକଙ୍କ ପାଇଁ କ'ଣ କରାଯାଇଛି, ଆହୁରି ପ୍ରଗତି ପଥରେ କେମିତି ଓଡ଼ିଶାକୁ ଆଗେଇ ନିଆଯିବ, ସେ ସନ୍ଦର୍ଭରେ ଆଉ କ'ଣ କରାଯାଇପାରିବ, ସେ ବାବଦରେ ପ୍ରଧାନମନ୍ତ୍ରୀ ଆଲୋଚନା ବି କରୁଥିବେ। କିନ୍ତୁ ୟା ଭିତରେ ଯେହେତୁ ଯୋଉ କଥା ମୁଁ କହୁଥିଲି ଯେ ସମସ୍ତଙ୍କ ପାଖରେ ଅଭିଜ୍ଞତାର ଟିକେ କମି ରହିଛି, କାରଣ କେହି ଆଗରୁ ମନ୍ତ୍ରୀ ନଥିଲେ ବା ମନ୍ତ୍ରିମଣ୍ଡଳ ଚଲେଇ ନାହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସେମିତି କୌଣସି ଏତେ ଗୁରୁ ଦାୟିତ୍ୱ ନେଇନଥିଲେ, ଏବେ ଦାୟିତ୍ୱ ମିଳୁଛି, ଧୀରେ ଧୀରେ ସମସ୍ତେ ଶିଖୁଛନ୍ତି। ତ ପ୍ରଧାନମନ୍ତ୍ରୀ ଯେହେତୁ ଅଛନ୍ତି ଉପସ୍ଥିତ, ପ୍ରଧାନମନ୍ତ୍ରୀ ନିଜେ ବଡ଼ ଅଭିଜ୍ଞ, ତାଙ୍କଠାରୁ ବହୁତ କିଛି ଶିଖିବା ପାଇଁ ପାଉଥିବେ ସମସ୍ତେ।
ମୁଁ ଆପଣଙ୍କ ସହିତ ଏକମତ। ପ୍ରଧାନମନ୍ତ୍ରୀ ତ ଯଥେଷ୍ଟ ଅଭିଜ୍ଞ, ତାଙ୍କଠାରୁ ତ ବହୁତ କିଛି ଶିଖିବାର ଅଛି। ରାଜନୀତିରେ କେମିତି ନିଜକୁ ପ୍ରତିଷ୍ଠା ଲାଭ କରାଯାଇପାରେ, ଲୋକଙ୍କ ମନ କେମିତି ଜିଣିବାକୁ ହୁଏ ଇତ୍ୟାଦି। ତାଙ୍କର ଯାହା କୁହାଯାଏ ଯେ ତା ପ୍ରଧାନମନ୍ତ୍ରୀଙ୍କ ଯୋଉ ଭାଷଣ ସେ ଦିଅନ୍ତି, ସେଥିରେ ଗୋଟେ ଯାଦୁକରୀ ଶକ୍ତି ଅଛି ବୋଲି କୁହାଯାଏ। କାହିଁକିନା ସେ ତାଙ୍କ ଭାଷଣରେ ସେ ଜନତାଙ୍କୁ ଏଭଳି ଭାବରେ ମନ ମାନେ ମୋହି ଦିଅନ୍ତି ଯେ ତା କଳ୍ପନା କରିହେବନି। ଆଜି ମଧ୍ୟ ଆପଣ ଶୁଣିଥିବେ ତାଙ୍କୁ, ମାନେ ଅଳ୍ପ ସମୟର ଭାଷଣ, କିନ୍ତୁ ସବୁ କଥା ତା ଦେହରେ ସେ କହିଲେ। ତେଣୁ ତାଙ୍କଠୁ ତ
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ପ୍ରକାରାନ୍ତରେ ଯେ ଗୋଟେ ରାଜନୈତିକ ବ୍ୟକ୍ତିବିଶେଷ ପାଖରେ କମ୍ୟୁନିକେସନ କରିବା ଲୋକମାନଙ୍କ ସହିତ, ଇଏ ବି ଗୋଟେ ସ୍କିଲ୍ ଯାହାକୁ ଡେଭଲପ କରିବା ପାଇଁ।
ଆପଣ ଯଦି ପ୍ରକୃତରେ କମ୍ୟୁନିକେସନ କରିପାରୁ ନଥିବେ, ତାହେଲେ ଆପଣ ରାଜନୀତି ଫିଲ୍ଡକୁ କାହିଁକି ଆସିଲେ? ରଜାଙ୍କ ପୁଅ ରାଜନୀତି କରୁଛନ୍ତି, ସେ ଠିକ ଅଛି। ବାପା ଥିଲେ ରାଜା, ତେଣୁ ସମୟାନୁକ୍ରମେ ତାଙ୍କ ପରେ ତାଙ୍କ ପରେ ସେ ଚାଲିଲେ। ସେ କଥା କହିପାରନ୍ତୁ, ଭୁଲ କରନ୍ତୁ, ଠିକ କରନ୍ତୁ, ସେ ଚାଲିଲା। ରାଜା ସମୟରେ ରାଜା, ତାଙ୍କ ରାଜା, ତାଙ୍କ ରାଜା, ତାଙ୍କ ପୁଅ, ଏସବୁ ହଉଥିଲେ। କିନ୍ତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ ସେଇଟା ନାହିଁ ନା।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, କାଲି ଆଉ କିଏ ହେଇପାରନ୍ତି। ତେଣୁ ରାଜନୀତିକି ଯେଉଁମାନେ ଆସୁଛନ୍ତି, ତାଙ୍କ ଭିତରେ ସେ କଳାଟା ନିହାତି ରହିଥିବା ଦରକାର ଯେ ଆପଣ କେମିତି କଥା କହିପାରିବେ। ପର୍ପସ୍ ହେଉଛି ଯାହା ଆପଣ କିଛି ସମୟ ଆଗରୁ ସୂଚନା ଦେଇ କହିଲେ, ଆପଣ ନହେଲେ ଲୋକଙ୍କ ସହିତ ସମ୍ପର୍କ କେମିତି ସ୍ଥାପନ କରିବେ। ମୋର ଥରେ ମନେ ଅଛି, ଗୋଟେ ଛୋଟିଆ ଉଦାହରଣ ଦଉଛି। ଓଡ଼ିଶାରେ ଯୋଉ ବିଶ୍ୱବିଦ୍ୟାଳୟ ହେଇଛି ସବୁ ଇଞ୍ଜିନିୟରିଂ କଲେଜକୁ ନେଇକି, ସେଠି ଜଣେ ଭାଇସ୍ ଚାନ୍ସେଲର ଥିଲେ। ମୁଁ ତାଙ୍କ ପାଖକୁ ଥରେ ଯାଇଥିଲି, ମୋର ମନେ ଅଛି। ମୁଁ କହିଲି, ଆଜ୍ଞା, ଆପଣ ଏଠି କମ୍ୟୁନିକେସନ ଗୋଟା ସବଜେକ୍ଟ ରଖିଛନ୍ତି କ'ଣ ପାଇଁ? ଏ ତ ଇଞ୍ଜିନିୟରିଂ ଏଥିରେ ପିଲା ପାଠ ପଢ଼ିବେ, ସେ ଇଞ୍ଜିନିୟରିଂ ବାହାରିବେ। ସିଏ ମଧ୍ୟ ଭାରି ସୂକ୍ଷ୍ମରେ ଜିନିଷ ବୁଝେଇ ଦେଲେ। ସେ କହିଲେ, ଆଜ୍ଞା ଦେଖନ୍ତୁ, ଆମ ପିଲା ଓଡ଼ିଶାରେ ଯିଏ ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରା ହେଉଛି ବା କୋଉଠି କିଛି କହିବାକୁ ଦରକାର ପଡୁଛି, ସେ ଠିକ ଭାବରେ ନିଜକୁ ଉପସ୍ଥାପିତ କରିପାରୁନାହାନ୍ତି। ରାଜନୀତି ଏକ୍ଜାକ୍ଟଲି ସେଇଆ। ଆପଣ ଅନେକ
ଶ୍ରୀଯୁକ୍ତ ଶତପଥୀ, ଆ ଭିତରେ ଆମେ ଟିକେ ଆସିବା ବର୍ତ୍ତମାନର ରାଜନୈତିକ ସ୍ଥିତି, ଖାସ କରି ରାଜ୍ୟରେ ଯାହା ରହିଛି। ଆପଣ ଜାଣିଛନ୍ତି, ଲୋକସଭାରେ ବିଜେଡି ଶୂନ, ରାଜ୍ୟସଭାର ଦୁଇ ଦୁଇ ଜଣ ଏମପି ମମତା ମହାନ୍ତ ଏବଂ ସୁଜିତ କୁମାର ଦଳ ଛାଡ଼ିଛନ୍ତି। ମମତା ମହାନ୍ତ ତ ଆମେ କହିପାରିବା ଏମପି ବି ହେଇସାରିଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। କିନ୍ତୁ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା, 3 ଦିନ ଓଡ଼ିଶାରେ ରହିବା, ଯଦିଓ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଆଜି ଦଳୀୟ କାର୍ଯ୍ୟକ୍ରମ ଥିଲା। ତା ସହିତ ଅମିତ ଶାହ ମଧ୍ୟ ଆସିଛନ୍ତି। ତମାମ କେନ୍ଦ୍ର ମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ। ଏ ସ୍ଥିତିରେ ଆପଣଙ୍କୁ କଣ ଲାଗୁଛି, ଭାରତୀୟ ଜନତା ପାର୍ଟି ଶିବିରରେ ଯେତିକି ଉତ୍ସାହ, ସଂଗଠନ ତ ନିଶ୍ଚିତ ଭାବେ ମଜବୁତ ହେବା ଏବଂ ଉତ୍ସାହିତ ହେବା ବି ସ୍ୱାଭାବିକ, କିନ୍ତୁ ବିରୋଧୀ ଶିବିରରେ, ଖାସ କରି ବିଜେଡି ଶିବିରରେ ଛନକା ବି ସେତିକି କି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଓଡ଼ିଶା ବାବଦରେ ତାଙ୍କର ମନୋଭାବ ଯାହା, ଆକୁ କି ହାଲକା ଭାବରେ ନେବା ଠିକ ନୁହେଁ। କାହିଁକି ନା ସିଏ କିଛି ରାଜନୈତିକ ଫାଇଦା ନେବା ପାଇଁ କେବଳ ଯାହା କିଛି କହୁଛନ୍ତି, ଓଡ଼ିଶାକୁ ଆମେ ଏମିତି ଆଗକୁ ନେବୁ, ଏମିତି ପ୍ରଗ୍ରେସ ଏଠି ହବ ଇତ୍ୟାଦି ଇତ୍ୟାଦି କହୁଛନ୍ତି, ତା ନୁହେଁ, ଆଦୌ ନୁହେଁ। କାହିଁକିନା ତାଙ୍କ ଦଳର ଆଭିମୁଖ୍ୟ ମଧ୍ୟ ସେୟା ନୁହେଁ। ବିଜେପି ଦଳର ଆଭିମୁଖ୍ୟ ଯଦି ଆପଣ ପଚାରିବେ ଯେ ବିଜେପି ଦଳର ମାନେ କୋର ପଲିସିଟା କ'ଣ, ବିଜେପି ଦଳର କୋର ପଲିସି ହେଉଛି ଭାରତ, ଇଣ୍ଡିଆକୁ ଆଗକୁ ନେବାକୁ ହବ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ସିଏ ବହୁତ ଗମ୍ଭୀର ଭାବରେ, ସେ ଯାହା କହନ୍ତି ଅତି ସିରିୟସ, ସିଏ ଗମ୍ଭୀର ଭାବରେ ସେ ସବୁବେଳେ ଚିନ୍ତା କରନ୍ତି। ମୂଳରୁ ସେ କହି ଆସିଛନ୍ତି, ଆଜିକା ଦିନରେ କଥା ନୁହେଁ, 2024 ନିର୍ବାଚନ କଥା ଭୁଲି ଯାଆନ୍ତୁ ଆପଣ, ସିଏ 2014ରୁ ଶାସନକୁ ଆସିବା ଦିନ ଠାରୁ କହୁଛନ୍ତି ଯେ ଭାରତର ପୂର୍ବାଞ୍ଚଳରେ ଥିବା ରାଜ୍ୟମାନଙ୍କର କେମିତି ଅର୍ଥନୈତିକ ଅଭିବୃଦ୍ଧି ହବ। ସିଏ ବହୁତ ଓଡ଼ିଶା ଆଗକୁ ଯିବ, ସିଏ ବହୁତ ସେ ବିଷୟରେ ସିରିୟସ। କିନ୍ତୁ କଥା ହଉଛି, ସିଏ ତ ମୁଖ୍ୟମନ୍ତ୍ରୀ ହେବେନି ନା, ସିଏ ତ ଓଡ଼ିଶାରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେନି ନା। ଯାହା ସବୁ ସରକାରୀ ଯୋଜନା ହଉଛି, ଯାହା ହଉଛି, ତାକୁ ଏଇଠି ଯେଉଁ ବିଜେପି ଦଳ ଯେଉଁମାନେ ନିର୍ବାଚିତ ହେଇଛନ୍ତି ଏବଂ ସରକାରରେ ଅଛନ୍ତି, ସେଇମାନେ ଆଗକୁ ନେବେ। ପ୍ରଧାନମନ୍ତ୍ରୀ ବାରମ୍ବାର ଆସୁଛନ୍ତି, ଓଡ଼ିଶା ଲୋକଙ୍କ ସହିତ କଥା ହଉଛନ୍ତି।
ଏଥିପାଇଁ ଯେ ବିଜେଡିରେ ବର୍ତ୍ତମାନ ସ୍ଥିତି ଯାହା, ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ରହିଛି, ସେ ଭିତରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସର୍ବାଧିକ ଫୋକସ୍ କରୁଛି ଓଡ଼ିଶାକୁ, ଏଇଭଳି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି, ନିଶ୍ଚିତ ଭାବେ ଇଏ ବିରୋଧୀଙ୍କ ମନରେ ଆଶଙ୍କାକୁ ଅଧିକ ବଢାଉଥିବ କି? କାରଣ ତମାମ ନେତା ଦଳ ଛାଡୁଛନ୍ତି।
ମୁଁ ଆପଣଙ୍କ ସହିତ ଏକମତ। ବିଜେଡି ଦଳ 25 ବର୍ଷ ଶାସନରେ ରହିଲା ପରେ ବର୍ତ୍ତମାନ ବିରୋଧୀ ଦଳକୁ ଯାଇଛି ଏବଂ ସେ ଦଳକୁ ଦେଖାଯାଉଛି ସବୁଦିନ ଦଳର କିଏ ନା କିଏ ଦଳ ଛାଡି ବିଜେପିରେ କିଏ ଜଏନ୍ କରୁଛନ୍ତି ବା ଏସବୁ ଦଳ ଭିତରେ ନାନା ପ୍ରକାର ବିଭେଦ ସୃଷ୍ଟି ହେଇଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହଉଛି, ବିଜେପି ଦଳ ୟାକୁ ହିଁ କେବଳ ଆଳ କରିକି ତ ପୁଣି ଲୋକଙ୍କୁ ମନକୁ ଛୁଇଁ ପାରିବନି ନା। ପ୍ରଧାନମନ୍ତ୍ରୀ ସେ ତା ଉପରେ ଗୁରୁତ୍ୱ ବେଶୀ ଦଉଛନ୍ତି। ଇଏ ତ ହବ, ବିଜେଡି ଦଳ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ସିଏ ଭାଙ୍ଗିବ, ସିଏ ଆଗକୁ ଆହୁରି ଛିନଛତ୍ର ହେଇଯିବ, ସିଏ ହବ। କିନ୍ତୁ କଥା ହଉଛି, ପ୍ରଧାନମନ୍ତ୍ରୀ ତାକୁ ହିଁ ଟାର୍ଗେଟ କରୁନାହାନ୍ତି କେବଳ, ପ୍ରଧାନମନ୍ତ୍ରୀ ଟାର୍ଗେଟ କରୁଛନ୍ତି
କିନ୍ତୁ ଆଉ ଗୋଟେ ବୃହତ୍ତର ଟାର୍ଗେଟ ଅଛି, ଆପଣ ଯେମିତି କହୁଛନ୍ତି ଯେ ଭାରତ
ହଁ, ବୃହତ୍ତର ଟାର୍ଗେଟଟା ହଉଛି ଆମ ଦଳ ସରକାରକୁ ଆସିଛି, ଆମେ ଲୋକଙ୍କୁ କଣ କରୁଛୁ, ଆମେ ଓଡ଼ିଶାକୁ କେତେ ବାଟ
ଏବଂ ଯୋଉ ପୂର୍ବୋଦୟର।